ଘଟଣା ହେଲା ତମର?
ଆଜ୍ଞା, କିଛି ନାହିଁ। ସକାଳେ ସିଏ ରଙ୍ଗ ରୋଡ଼ରେ ଗାଡ଼ି ଆଣି ପୁରେଇ ଗୋଟେ ପିଲାଟେ ଘାଇଲା ହେଇକି ପଇଲା, ତାକୁ ଶୋଧୁଥିଲା। ତାକୁ ମୁଁ କହିଲି ସାନ ବଡ଼ ହିସାବରେ, ମୁଁ କହିଲି କାହିଁ ବଡ଼ ସାନ ଭାଇଟା ତୁ ହବୁ, ତୋର ତ ଭୁଲ ଅଛି, କାହିଁ ଦଉଛୁ? ନା ତୁ କିଏ? ମଦ ପିଇ ଦେଇଥିଲା, କହୁଛି ତୁ କିଏ? ଏତିକି କଥା କହିକିରି ସାଢ଼େ ଡାଇରେକ୍ଟ ପଳେଇଲା, ଛକ ଆଡ଼େ ପଳେଇଲା। ତାପରେ ଆସିକି କହୁଛନ୍ତି ମୋତେ ଭୁଲ ମାଗେ, ନହେଲେ ନାହିଁ କିଛି ଠିକ୍ ହେବନି ଚାରି ଜଣଙ୍କ ଭିତରେ। ମୁଁ କହିଲି ଠିକ୍ ଅଛି। ତାପରେ ଗଲା, ତା ସାଙ୍ଗମାନଙ୍କୁ ସବୁ ଡାକିକି ନେଇକି ଆସିଲା। ସାଙ୍ଗମାନଙ୍କୁ ଡାକିକି ନେଇକି ଆସିଲା, ଧସାଧସି ହେଲା। ସିଏ ପୁଣି ସାନ ପିଲାରା, ସିଏ ଶୁଣିଲେନି, ସିଏ ମାଗିଆ ଭୁଣିକିଆ ହେଲେ। ତାପରେ ସନ୍ଧ୍ୟାବେଳ ଟାଇମ୍ରେ ମୁଁ ଦୋକାନ ଖୋଲିଛି, ଦୋକାନରେ ବସି ଠିଆ ହେଇ କାମ କରୁଛି, 8 ଜଣ ପିଲା ଟୋଟାଲ ଉପରେ ପଶି ଆସିକିରି ଆକ୍ରମଣ କଲେ, ପେଟକୁ, ମୁହଁକୁ ଆଉ ହାତକୁ।
କୋଉଥିରେ?
ଖଣ୍ଡାରେ କିନା ଆଉ ରଡ଼ରେ ପିଟି ଦେଇଗଲେ। ପିଟି ଦେଇକିରି ଫେରାର ହେଇଗଲେ।
ସେ ପିଲା ନାଁ କ'ଣ?
ଗୋଟେ ହେଲା ରାମେଶ୍ୱର ବେହେରା, ଆଉ ଗୋଟେ ହେଲା ଚିତ୍ତ, ଆଉ ଗୋଟେ ହେଲା ମଙ୍ଗଳା।
ତମ ନାଁ କ'ଣ?
ଆଉ କିଛି ହେଲା, ଆଉ କେତେ କ'ଣ ଥିଲେ ମୁଁ ଦେଖିନି।
ତମ ନାଁ କ'ଣ?
ମୋ ନାଁ ରାକେଶ କୁମାର ବାରିକ।